ପ୍ରିୟାଂଶୁ, ଆମେ ଦି ଜଣ ଏବେ ଆମ ଆଖି ବନ୍ଦ କରିବା ଆଉ ଆଖି ବନ୍ଦ ରଖି ଆମେ ପରସ୍ପର ସହିତ ବିତେଇଥିବା ମିଠା ସ୍ମୃତି ମନେ ପକେଇବା। ପ୍ରିୟାଂଶୁ, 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 ଦେଖ, ତାରା ଖସୁଛି। ପ୍ରିୟାଂଶୁ, କ'ଣ ତମେ ଆଗରୁ କେବେ ତାରା ଖସିବାର କାହାଣୀ ଶୁଣିଛ? ଲୋକମାନେ ବିଶ୍ୱାସ କରନ୍ତି ଯେ ଖସୁଥିବା ତାରାକୁ ଦେଖି ନିଜ ଆଖି ବନ୍ଦ କରି ତମେ ଯଦି ସେ ତାରାକୁ କିଛି ମାଗିବ, ତାହେଲେ ତମ ମନସ୍କାମନା ନିଶ୍ଚୟ ପୂରା ହୁଏ। ଆଉ ହଁ, ସେ ତାରା ଖସିବା ପଛରେ ଆଉ ଗୋଟେ ବି କାହାଣୀ ଅଛି, ଯୋଉଟା ମୋତେ ମୋ ମା ଶୁଣେଇଥିଲେ।
କ'ଣ ସେ କାହାଣୀଟା ପ୍ରାପ୍ତି?
କୁହାଯାଏ ଯେ ଯେତେବେଳେ ଭଗବାନ ତାଙ୍କ ଦୁଆର ଖୋଲନ୍ତି, ସେତେବେଳେ ସେ ତାରା ତାଙ୍କର ସେଇ କବାଟ ବାହାରୁ ବାହାରେ। ୟାର ଅର୍ଥ ଏଇଆ ଯେ ଆମେ ଯେତେବେଳେ ସେ ଖସୁଥିବା ତାରାକୁ ଦେଖୁ, ସେତେବେଳେ ଭଗବାନ ନିଜେ ତାଙ୍କ କବାଟ ଖୋଲି ଆମକୁ ଚାହିଁ ରହିଥାନ୍ତି, ଆମକୁ ଦେଖୁଥାନ୍ତି ଆଉ ତାଙ୍କର ପୁରାପୁରି ଧ୍ୟାନ ଆମ ଉପରେ ହିଁ ଥାଏ। ଆଉ ସେଇ ସମୟରେ ଆମର ଇଚ୍ଛା ଆଉ ମନସ୍କାମନା ପୂରଣ କରିବାର ଆଉ ଶୁଣିବାର ଅଧିକା ସମ୍ଭାବନା ଥାଏ। ଆରେ, ତମେ ମତେ ଏମିତି କ'ଣ ଚାହିଁଛ? ଦେଖ, ତାରା ଖସୁଛି। ଆଖି ବନ୍ଦ କର, ଆଖି ବନ୍ଦ କର।
ପ୍ରାପ୍ତି, ତମେ ସେ ତାରାକୁ କ'ଣ ମାଗିଲ?
କିଛି ମାଗିଲିନି। ହଁ, ଯଦି ଏ ତାରାକୁ ମୁଁ ଆଗରୁ ଦେଖିଥାନ୍ତି, ତାହେଲେ ହୁଏତ ମୁଁ ତାକୁ ଗୋଟେ ଜିନିଷ ମାଗିଥାନ୍ତି।
କ'ଣ ମାଗିଥାନ୍ତ?
ଯୋଉଟା ଏବେ ମୋତେ ମିଳିସାରିଛି। ତମେ କ'ଣ ମାଗିଲ?
ପ୍ରାପ୍ତି, ମୁଁ ଯାହା ମାଗିଥାନ୍ତି ସେଇଟା ତ ମୋତେ ମାଗିବା ପୂର୍ବରୁ ମିଳିସାରିଛି।
Hey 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 la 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 hey hey la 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 hey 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 ah ha ha.
ବେଟା, ତୁ ଏବେ ଯୋଉଠି ଠିଆ ହେଇଛୁ, ମାନେ ଯୋଉଠି ପାଦ ରଖିଛୁ, ସେଟାକୁ ମାଟି, I mean floor କହନ୍ତି। ଆଉ ଏଇଟା ତୋ ସାମ୍ନାରେ ଯୋଉ ଜିନିଷଟା ଥୁଆ ହେଇଛି, ସେଇଟା ହେଉଛି ଟିଭି। ଆଉ ତୋ ସାମ୍ନାରେ ଯିଏ ବସିଛି, I mean ମୁଁ, ପୃଥିବୀ ଗ୍ରହର ଗୋଟେ ଅଜବ ମଣିଷ, ଭଗବାନଙ୍କର ଗୋଟେ ଅଦ୍ଭୁତ ସୃଷ୍ଟି, ବୁଝିପାରିଲୁ?
ଡ୍ୟାଡ୍, କ'ଣ ସବୁ ଗପି ଚାଲିଛ ତମେ?
ଆଚ୍ଛା, ତାହେଲେ ଏବେ ତୁ ମଣିଷମାନଙ୍କ ଭାଷା ବି ବୁଝିପାରୁନୁ। କହିବୁ ଯଦି ତତେ ତୋ ମଦ ଭାଷାରେ ମୁଁ ବୁଝେଇଦେବି, କାହିଁକି ନା ତୋର ସେ ମଦ ବ୍ରାଣ୍ଡ ସବୁ ଭଲ ଭାବରେ ମନେ ଥିବ ନା?
Dad, I am sorry. Please ମୋ ଉପରେ ରାଗନି ନା, ପ୍ଲିଜ୍। ମୋ ସୁଇଟ୍ ଡ୍ୟାଡ୍, ମୋ ବେଷ୍ଟ ଡ୍ୟାଡ୍, ପ୍ଲିଜ୍ ରାଗନି ନା। ଦେଖ ଡ୍ୟାଡ୍, ଯଦି ତମେ ମୋ ସହିତ କଥା ହବନି ଆଉ ଏମିତି ଚୁପ୍ ରହିବ, ତାହେଲେ ମୁଁ ମୋ ନିଜକୁ ଶେଷ କରିଦେବି।
ଏ ବେଟା, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ହଁ ବେଟା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ମୋ କହିବାର ମାନେଟା ହେଉଛି ବେଟା, ଏଇ ମଦଟା ହେଉଛି ବହୁତ ବାଜେ ଜିନିଷ। ବହୁତ ଲୋକଙ୍କର ଘର ସଂସାର ଉଜାଡ଼ି ଦେଇଛି ଏ ମଦ। ଆଉ ତୋର ତ ଏଯାଏ ଘର ସଂସାର ବି ଆରମ୍ଭ ହେଇନି ବେଟା।
ଏସବୁ ବନ୍ଦ କର ଡ୍ୟାଡ୍, ପ୍ଲିଜ୍। ମୁଁ ଏବେ ଗୋଟେ ପ୍ଲାନ୍ କରୁଛି। ମୁଁ ପ୍ରିୟାଂଶୁଙ୍କ ସହିତ ନିଜେ ଯାଇ ପର୍ସନାଲି ତାଙ୍କ ଘରେ ଦେଖା କରିବି ଆଉ ତାଙ୍କ ସହିତ କଥା ହେବି।
ଠିକ ଅଛି, ମୁଁ ବି ତୋ ସହିତ ଯିବି। ଆମେ ସେଠିକି ଯାଇ ତୋ ବାହାଘର ଡେଟ୍ଟା ଫାଇନାଲ କରିଦେଇ ଆସିବା, ନା କ'ଣ କହୁଛୁ?
ଟିକେ ପଛକୁ ତ ଅନାଅ ପ୍ରାପ୍ତି। ଦେଖ ପ୍ରାପ୍ତି, ମୁଁ ସତରେ କହୁଛି, ଯଦି ତମେ ପଛକୁ ବୁଲିକି ଚାହିଁବନି ତାହେଲେ ମୁଁ ଯାଇ ତମ ନାଁରେ କମ୍ପ୍ଲେନ୍ କରିଦେବି।
ଆଚ୍ଛା, କାହା ଆଗରେ ଯାଇ କମ୍ପ୍ଲେନ୍ କରିବ ମୁଁ ଟିକେ ଶୁଣେ?
ମା ଆଗରେ।
ଆଣ୍ଟିଙ୍କ ଆଗରେ? ସେ ତ କେବେ ବି ମୋତେ ଗାଳି କରିବେନି।
ଓକେ, ତାହେଲେ ମୁଁ ହଁ, ତାହେଲେ ମୁଁ ଯାଇ ଆଦ୍ୟା ଅପା ଆଗରେ ତମ ନାଁରେ କମ୍ପ୍ଲେନ୍ କରିଦେବି।
ନାଇଁ ନାଇଁ ପ୍ରିୟାଂଶୁ, ତମେ ଅପାଙ୍କ ଆଗରେ ଜମା ବି ମୋ ନାଁରେ କମ୍ପ୍ଲେନ୍ କରିବନି।
କୋଉ କମ୍ପ୍ଲେନ୍ କଥା କହୁଛ ତମେ? ତମର ଏମିତି ମନେ ମନେ ଗପିବାର ଅଭ୍ୟାସ ଅଛି ନା କ'ଣ? ହଉ ଛାଡ଼, ସେଇଟା ତ ତମର ବ୍ୟକ୍ତିଗତ କଥା, ସେଥିରୁ ମତେ କ'ଣ ମିଳିବ? ହେଲେ ତମ ସହିତ ମୋର କିଛି କଥା ଥିଲା।
କଥା କ'ଣ କି, ଏ ଘରେ ତମର ବହୁତ ଗୁଡ଼ିଏ ସମର୍ଥକ ଅଛନ୍ତି ନା, ତେଣୁ ସେମାନଙ୍କ ଭିତରୁ ଜଣେ ବି କିଏ ଯଦି ଏବେ ଏଠିକି ଚାଲି ଆସନ୍ତି, ତାହେଲେ ମୁଁ ତ ତମ ସହିତ କଥା ବି ହେଇପାରିବିନି। ଏ ଘରେ ତ ସମସ୍ତେ ତମର ଫ୍ୟାନ୍ ବନିଯାଇଛନ୍ତି ନା କ'ଣ?
ଆଦ୍ୟା ଅପା ପ୍ରିୟାଂଶୁ ଆଉ ମୋ ଭଲ ପାଇବା ବିଷୟରେ ଜାଣିଦେଇ ନାହାନ୍ତି ତ?
ଶୁଣ, ତମେ ଏ ଘରକୁ ମାତ୍ର 3 ମାସ ପାଇଁ ରହିବାକୁ ଆସିଥିଲ, ଆଉ ଆଜି ତମର 3 ମାସର ସମୟ ଶେଷ ହେଉଛି, ତେଣୁ ତମେ ଆଜି ହିଁ ଘର ଛାଡ଼ିବ। ଆଉ ଭଲ ହବ ତମେ ଅଲଗା କୋଉଠିକି ଯାଇକି ତମ ପାଇଁ ଗୋଟେ ଭଡ଼ା ଘର ଖୋଜିନିଅ।
ହେଲେ ଅପା, ଏ ଘରଟା ତ ମୋ ଅଫିସ ପାଖରୁ ବହୁତ କମ୍ ବାଟରେ ଅଛି ନା? ଆଉ ତାପରେ ବି ମତେ ଏଠି ରହିବାକୁ ବହୁତ ଭଲ ଲାଗୁଛି।
କ'ଣଟା ଭଲ ଲାଗୁଛି ତମକୁ ଏଠି?
ଅପା, ଏଠିକାର ସବୁ କିଛି ମତେ ଭଲ ଲାଗୁଛି। ମାନେ ମୋ କହିବାର ଅର୍ଥ ହେଲା ଆପଣମାନେ ସମସ୍ତେ ମତେ ଭଲ ଲାଗୁଛନ୍ତି।
ଆଚ୍ଛା, ଆମେମାନେ ସମସ୍ତେ ଭଲ ଲାଗୁଛୁ ନା ଖାଲି ପ୍ରିୟାଂଶୁ?
ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ହଁ, ବସ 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 ବସ।
ଆରେ ରଖ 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 ରଖ, ଆରେ ରଖ। ଆରେ ୟାର, କ'ଣ ଏ ଦୁନିଆରେ କୋଉଠି ବି ଗୋଟେ ଜାଗା ନାହିଁ ଯୋଉଠି ଖାଲି ତମେ ଥିବ ଆଉ ମୁଁ ଥିବି, ଆମେ ଦି ଜଣ ଏକାଠି ସମୟ ବିତେଇ ପାରୁଥିବା? ଆମେ ଯୁଆଡ଼କୁ ଗଲେ ବି ଏ ଲୋକମାନେ ନା ଆମର ପିଛା ଛାଡ଼ୁନାହାନ୍ତି। ଅଟୋରେ ଗଲେ ଅଟୋ ଡ୍ରାଇଭର, କ୍ୟାଫେକୁ ଗଲେ ୱେଟର, ଆଉ ବାହାରେ ଏ ଲୋକମାନେ ଆମ ପ୍ରେମରେ ବାଧା ସୃଷ୍ଟି କରୁଛନ୍ତି। ସମସ୍ତେ ମିଶି ଆମ ଦି ଜଣଙ୍କୁ ଡିଷ୍ଟର୍ବ କରୁଛନ୍ତି।
ହଁ, ମୋତେ ଗୋଟେ ଏମିତି ଜାଗା ବିଷୟରେ ଜଣାଅଛି ଯୋଉଠି କେବଳ ତମେ ଆଉ ମୁଁ ଥିବା, ଆମ ମଝିରେ ଅନ୍ୟ କେହି ବି ଆସିପାରିବେନି ଆଉ ଆମକୁ ଡିଷ୍ଟର୍ବ ବି କରିବେନି। ଆରେ ଆମ ପ୍ରେମରେ ବାଧା ବି ଦେଇପାରିବେନି। କିନ୍ତୁ ମୁଁ ଜାଣିନି ତମେ ମୋ ସାଙ୍ଗରେ ସେ ଜାଗାକୁ ଯିବ କି ନାହିଁ।
ଆରେ ହେଲେ ମୁଁ ଯିବିନି କ'ଣ ପାଇଁ? ପ୍ରୟାସ, ମୁଁ ତମକୁ ଭଲ ପାଉଛି, ତମ ସହିତ ଏକାନ୍ତରେ ସମୟ ବିତେଇବାକୁ ଚାହୁଁଛି। ତମେ ମୋତେ ଯୋଉଠିକି ନେଇକି ଯିବ ମୁଁ ସେଠିକି ଯିବା ପାଇଁ ରାଜି ଅଛି। ତେଣିକି ତମେ ସେ ଡମ୍ପିଂ ୟାର୍ଡକୁ ନେଇକି ଯାଉନା କ'ଣ ପାଇଁ, ମୁଁ ସେଠିକି ଯିବା ପାଇଁ ବି ରାଜି ଅଛି।
ଓକେ, ଚାଲ ତାହେଲେ।
କୋଉଠିକି? ଡମ୍ପିଂ ୟାର୍ଡକୁ।
ଆରେ ନାଇଁ ଅନୁ, ମୁଁ ଯୋଉ ଜାଗା ବିଷୟରେ କହୁଛି ଏବେ ଆମେ ସେଇଠିକି ଯିବା।
ଓକେ, ଚାଲ।
ଅନୁ।
ହଁ।
ତମେ ପୁରାପୁରି ସିଓର ତ ମୋ ସହିତ ସେଠିକି ଯିବାକୁ?
ହୁଁ।
ଓକେ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ମୁଁ IDCI ବ୍ୟାଙ୍କରୁ ବାସୁ କହୁଛି। ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି କି? ଯଦି ଅଛି, ତେବେ ଆପଣଙ୍କ ପାଇଁ ଆମ ପାଖରେ କିଛି ଭଲ ଅଫର୍ ଅଛି।
ଗୋଟେ ମିନିଟ୍, କ'ଣ କହିଲ ତମେ ଏବେ?
ଆମ ପାଖରେ ଆପଣଙ୍କ ପାଇଁ କିଛି ଭଲ ଅଫର୍ ଅଛି।
ନା ନା ନା, ତା ପୂର୍ବରୁ କ'ଣ କହିଲ?
ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି କି?
କିଏ କହୁଥିଲେ? ନାଁଟା ଆଉଥରେ କହିଲେ।
ବାସୁ।
ହ୍ୟାଲୋ, କିଏ କହୁଥିଲେ?
ମୁଁ ବାସୁ କହୁଛି ମ୍ୟାଡ଼ାମ୍, IDCI ବ୍ୟାଙ୍କରୁ।
ଆସ, ଆରେ ଆସ, ଆରେ ଭିତରକୁ ଆସ, ଆରେ ଆସ ୟାର।
ହଁ।
ଆଉ ଏଇଟା ହେଉଛି ସେଇ ଜାଗା ଯୋଉଠି ଆମକୁ କେହି ଡିଷ୍ଟର୍ବ ବି କରିବେନି, ନା କେଉଁ ଅଟୋ ଡ୍ରାଇଭର ନା ୱେଟର, କେହି ବି ନୁହଁ।
ହେଲେ ଏଇଟା ତ ତମ ଘର ନା? ଏଠି ତ ତମ ଘର ଲୋକମାନେ ଥିବେ ନା?
ଆରେ ନାଇଁ ବାବା, ଆମ ଘରେ ଏବେ କେହି ବି ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି, ଆଉ ସେମାନଙ୍କର ଜଲ୍ଦି ଫେରିବାର ପ୍ରଶ୍ନ ବି ଉଠୁନି। ତେଣୁ ତୁମେ ଜମା ବି ଚିନ୍ତା କରନି। ଅନୁ, ତୁମେ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛ? କେହି ବି ଆସିବେନି, ତେଣୁ ଭଲ ହେବ ଆମେ ଦୁଇ ଜଣ କୌଣସି ବି ଚିନ୍ତାକୁ ଅଯଥା ମୁଣ୍ଡରେ ନ ପୂରେଇ ଚାଲ କିଛି ଭଲ ମୁହୂର୍ତ୍ତ ବିତେଇବା। ଚାଲ ବସ। ଆରେ ବାବା, ଚାଲ ବସ।
ହଁ।
ଓକେ ଅନୁ, ତମେ ଏବେ ଟିକେ ସମୟ ଆରାମ କରିନିଅ। କୁହ, ମୁଁ ତମ ପାଇଁ କ'ଣ ବନେଇକି ଆଣିବି, ଚାହା ନା କଫି?
ତମେ ଏମିତି କହୁଛ ଯେ ଯେମିତି ଏବେ ସତରେ ଯାଇକି ତମେ ମୋ ପାଇଁ ଚାହା ୟା କଫି ନେଇକି ଆସିବ।
ଆରେ ହଁ, ମୁଁ ମଜାକ କରୁନି, ସତରେ କହୁଛି।
ପ୍ରୟାସ, ମୁଁ ଏତେ ବି ସଂସ୍କାର ବିହୀନ ଝିଅ ନୁହଁ ଯେ ତମକୁ ଚାହା କରିବା ପାଇଁ ପଠେଇ ଦେଇକି ମୁଁ ଏଠି ଆରାମ କରିବି। ଗୋଟେ କାମ କରିବା, ତମେ ବି ମୋ ସହିତ କିଚେନକୁ ଚାଲ। ମୁଁ ମୋ ନିଜ ହାତରେ ତମକୁ ଚାହା କରିକି ପିଆଇବି, ସେଇଟା ପୁଣି ଅଦା ବାଲା। ଆରେ, ତମେ ଏମିତି ଅନେଇ ରହିଛ କ'ଣ ପାଇଁ?
ମୁଁ ଏଇଟା ଦେଖୁଛି ଯେ ତମେ କେତେ ଆରାମସେ ଆମ କିଚେନରେ କାମ କରିପାରୁଛ, ମାନେ ଯେମିତି ଏଇଟା ତମ ନିଜ ଘର।
ହଁ, ଏ ଘରଟା ତ ମୋ ଘର ନା। ମାନେ ଏଇ ଅଳ୍ପ ଦିନ ଭିତରେ ଏ ଘରଟା ମୋ ଘର ହେଇଯିବ ନା।
ତମେ ସତ କହୁଛ? Are you sure ଏଇଟା ତମ ଘର?